ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି ସିବିଏସ୍ଇ ଦଶମ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଲା। ଆପଣ ତାକୁ କିଭଳି ଭାବରେ ଆପଣଙ୍କ ନିଜ ଫୋନରେ ଗୋଟିଏ କ୍ଲିକ୍ରେ ହିଁ ଦେଖିପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଆଉ ଯଦି ଆପଣଙ୍କ ପାଖରେ କୌଣସି ସ୍ମାର୍ଟଫୋନ୍ ବି ନାହିଁ, ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଛୋଟ ସେଟ୍ ବି ଥିବ, ତାହେଲେ ବି ଆପଣ ଚାହିଁଲେ ସେ ଫୋନ୍ରେ ବି ଆପଣଙ୍କ ସିବିଏସ୍ଇ 10th ପିଲାଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। କିଭଳି କ'ଣ ଚେକ୍ କରିବେ, ସେଥିପାଇଁ ଭିଡ଼ିଓଟି ନିହାତି ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓରେ ମୁଁ କ'ଣ କହୁଛି ସେଇଟା ଆଗ ଭଲସେ ଦେଖନ୍ତୁ, ତାପରେ ମୁଁ ଯେମିତି କହିଛି ସେମିତି ଆପଣଙ୍କ ଫୋନରେ ଯାଇକି ଚେକ୍ କରିପାରିବେ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ cbseresult.nic.in। ଭଲସେ ଦେଖନ୍ତୁ, ଏଇଭଳିଆ ଲେଖିକି ଯେତେବେଳେ ସର୍ଚ୍ଚ କରିନେବେ, ଆପଣଙ୍କ ଆଗରେ ସିବିଏସ୍ଇ ରେଜଲ୍ଟର ଗୋଟେ ଅଫିସିଆଲ ୱେବସାଇଟ୍ ଏଇଭଳି ଭାବରେ ଖୋଲିଯିବ। ତ ଏଇଠି ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଦେଖେଇ ଦେଉଛି, ଆପଣ ଏଠି ନିହାତି ଭାବରେ ଜାଣିପାରୁଥିବେ। ଏଠି ପୁରା ଲେଖା ହେଇଛି Secondary School Examination Class X 2020। ହେଲେ ଜାଣି ରଖନ୍ତୁ, ଏଇଟା କେବଳ ସିବିଏସ୍ଇ ଦଶମ ପିଲାଙ୍କ ରେଜଲ୍ଟ ହିଁ ଆପଣଙ୍କର ବାହାରିଛି। ତ ଏଠି ଆପଣଙ୍କୁ ଆଉ ଗୋଟେ ବି ସୁବିଧା ମିଳୁଛି। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଛୋଟ ଫୋନ୍ ବି ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେଟ୍ ଥିଲେ ବି ସେଥିରେ ବି ଆପଣଙ୍କ ରେଜଲ୍ଟ ଆପଣ ଜାଣିପାରିବେ। ସିମ୍ପଲି ଏଇଭଳି ଭାବରେ ସିବିଏସ୍ଇ 10th ଲେଖିକି ସ୍ପେସ୍ ଦେଇକି ଆପଣଙ୍କ ରୋଲ୍ ନମ୍ବର, ପୁଣି ସ୍ପେସ୍ ଦେଇକି ଆଡ଼ମିନ୍ ଆଇଡି କାର୍ଡ଼ଟି ଲେଖିକି 7738299899 ନମ୍ବରକୁ ସେଣ୍ଡ କରିଦେଲେ ବି ତାହା ବି ଆପଣଙ୍କ ଫୋନ୍କୁ ପୁରା ମେସେଜ ମାଧ୍ୟମରେ ପଳେଇ ଆସିବ। ଆଉ ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ଏଇଠି ଆପଣ ଯେଉଁ କ୍ଲାସ୍ ଏକ୍ସ ଲେଖା ହେଇଛି ତା ଉପରେ ଯେତେବେଳେ ଓକେ କରିବେ, ଆପଣଙ୍କୁ ଏଠି ଟୋଟାଲ୍ ଡିଟେଲ୍ସରେ ଦେଖେଇଦେବ ଯେ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ସ୍କୁଲ ନମ୍ବର, ଆପଣଙ୍କ ସେଣ୍ଟର ନମ୍ବର ଆଉ ଆପଣଙ୍କ ଆଇଡି କାର୍ଡ଼ ମାନେ ଆଡ଼ମିଟ୍ କାର୍ଡ଼ ନମ୍ବର ସବୁକିଛି ଏଠି ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର କେଉଁ ସବଜେକ୍ଟରେ କ'ଣ ଅଛି ସବୁକିଛି ରେଜଲ୍ଟ ଆପଣ ଏଠି ବାହାରିଯିବ ଆଉ ଆପଣ ସବୁକିଛି ଗୋଟିଏ କ୍ଲିକ୍ରେ ହିଁ ଜାଣିପାରିବେ। ତ ଆପଣ 10th CBSE exam ଦେଇଥିଲେ ନା ନାହିଁ, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ। ଆଉ ଯଦି ବି ଆପଣ ଏକ୍ଜାମ୍ ଦେଇଥିଲେ, ମୁଁ ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ଭଲ ହୋଇଥିବ।